ମେଡିକାଲରୁ ଡିସଚାର୍ଜ ହେଲା ରାହୁଲ। ବିଳାସପୁର ଆପୋଲ ହସ୍ପିଟାଲରୁ ଡିସଚାର୍ଜ ହେଲା ବହୁଚର୍ଚ୍ଚିତ ରାହୁଲ ସାହୁ। ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେବାରୁ ଡିସଚାର୍ଜ ହୋଇ ଘରକୁ ଫେରିଲା ରାହୁଲ। ମେଡିକାଲରେ ଜାଞ୍ଜଗିର ଜିଲ୍ଲାପାଳ, ବିଳାସପୁର ଜିଲ୍ଲାପାଳ ଏବଂ ଏସ୍ପି ପ୍ରମୁଖ ଉପସ୍ଥିତ ରହିଥିଲେ। ବିଳାସପୁର ଏସ୍ପିଙ୍କ ପକ୍ଷରୁ ଗିଫ୍ଟ ଆକାରରେ ସାଇକେଲ ଏବଂ ଚକୋଲେଟ୍ ପ୍ରଦାନ କରାଯାଇଛି। 5 ଦିନ ବୋରୱେଲରେ ଫସିବା ପରେ ଗତ 14 ତାରିଖରେ ଉଦ୍ଧାର ହୋଇଥିଲା ରାହୁଲ। ଗତ 14 ତାରିଖରୁ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିଲା। ସୁନ୍ଦରଗଡ଼ର ରାହୁଲ ସାହୁକୁ ଯିଏ କିଏ ବି ଏବେ ମୃତ୍ୟୁଞ୍ଜୟୀ ବାଳକ ରାହୁଲ ଭାବରେ କହୁଛନ୍ତି। ବୋରୱେଲ ଭିତରୁ ବାହାରିବା ପରେ ସେ ଏବେ ମେଡିକାଲରେ ଦିନ କାଟୁଥିଲା। ସତରେ ବିଶ୍ୱାସ ହେଉନି, ସେଇ ରାହୁଲ ଯିଏ ଗଭୀର ବୋରୱେଲ ଭିତରେ ଦିନେ କି 2 ଦିନ ନୁହେଁ, ଦୀର୍ଘ 5 ଦିନ କାଳ ସାପ ସହିତ ଲଢ଼େଇ କରି ନୂଆ ଜୀବନ ପାଇଛି।
क्योंकि वो अदर डिस्ट्रिक्ट से है, इसलिए हम लोग यहाँ स्वयं उपस्थित है कि जो उसके होम डिस्ट्रिक्ट में जो ट्रांजिशन होना है, जो उसको वहाँ तक लेके जाया जाना है, उसमें किसी प्रकार की उसके और उसके परिवार को कोई असुविधा ना हो, इसलिए आज हम लोग स्वयं यहाँ पे आए हैं। बिल्कुल, लगातार फॉलोअप ट्रीटमेंट होगा। फिजियोथेरेपी की आवश्यकता उसे घर पे पड़ेगी, पेरेंट्स को भी बता दिया गया है और वो उस प्रकार की जो चीज़ें घर पे ही की जा सकती हैं, वो घर पे ही उसको फॉलोअप करके आगे करवाएंगे। अदरवाइज़ ब्लड इंडिकेटर्स देखेंगे तो कोई भी ऐसी अब मेजर प्रॉब्लम नहीं है। सारे ब्लड टेस्ट जो हैं वो सामान्य आ गए हैं।